ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅର୍ଚ୍ଚନା ଜେନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗଛରେ ପୁରା ତଳ ଭାଗରେ ବଡ଼ ବଡ଼ ଦୁଇଟି ପଣସ ଫଳିଛି, ଉପର ଭାଗରେ ଅନେକ ପଣସ ଅଛି। ଦେଖନ୍ତୁ ଆମର ପଣସ ଗଛ କେମିତି ଦେଖିବାକୁ। ସେଇଠୁ ଗୋଟେ ତଳି ଆଣି ମା ଜେଜେମାକୁ କାମରେ ଲଗେଇ ମୁଁ ବି ବସି ପଡ଼ିଲି ସାଙ୍ଗ ଦେବା ପାଇଁ। ସାଙ୍ଗମାନେ, ଆପଣମାନେ ଖାଲି ହାତରେ କେବେ ବି ପଣସ ଛଡ଼େଇବେ ନାହିଁ, କାହିଁକି ନା ତାର ବହୁତ ହି ଅଠା ଥାଏ। ପ୍ରଥମେ ଆପଣ କ'ଣ କରିବେ? ମୋ ମା ସେମିତି ହିଁ କଲେ। ପ୍ରଥମେ ସୋରିଷ ତେଲ ହାତରେ ବୋଳିଲେ, ତାପରେ ସେ ଗୋଟେ ପରେ ଗୋଟେ ପରେ ପଣସ ବନ୍ଥା ଛଡ଼େଇଲେ। ପୁଣି ଜେଜେମା ଆସି ସେମିତି ସିଏ ବି ପ୍ରଥମେ ତେଲ ଦେଲେ ହାତରେ, ତାପରେ ଯାଇକି ଶାଶୁମା ଯେମିତି ତାଙ୍କୁ ଶିଖେଇଛନ୍ତି ସେ ସେମିତି କରୁଛନ୍ତି। ଆଗକାଳରେ ଲୋକମାନେ ଦେଖନ୍ତୁ କେମିତି ପୁରା ସହଜ ଉପାୟରେ ପଣସରୁ ପଣସ ମଣ୍ଡି କିପରି ବାହାର କରିବେ। ସେ ପ୍ରଥମେ ମୁଢ଼ି ଚଲା ଆଣି ମୁଢ଼ି ଚଲାରେ କେମିତି ଘଷି ଘଷି ସଫା କରି ବାହାର କରୁଛନ୍ତି। ପଣସରୁ ସରୁ ସରୁ ସୂତା ଟାଇପର ବାହାରେ, ସେଗୁଡ଼ାକୁ ଏମିତି ପ୍ରୋସେସ୍ କଲେ ପୁରା ହୋଇ ବାହାରିଯିବ।
ଅଲଗା
ତାପରେ ମୁଁ ଚିନି, ଖିଆ ସୋଡ଼ା, ଲୁଣ, ଚୁନାକୁ ମୁଁ ପକେଇଦେଲି। ମୁଁ ଏପଟେ ପକଉଥାଇ, ଜେଜେମା ସେପଟେ ଘାଣ୍ଟୁଥାନ୍ତି। ଘାଣ୍ଟି ଘାଣ୍ଟି ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ଲେନ୍ ହିଁ କରିଦେଲେ। ଜେଜେମା ସେପଟେ ଗୋଳଉଥାନ୍ତି, ମୁଁ ଏପଟେ ଚୁଲିରେ ତେଲ ଗରମ କରିବାରେ ଲାଗି ପଡ଼ିଲି। ଲାଗିକି ତାପରେ ମୁଁ ଗୋଟେ କରି ଦେଖିଲି ଗୋଟେ ହେଉଛି କି ନାହିଁ। ଆରେ ବାବା, ଭଲସେ ଫୁଲୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କରି କରି ଦେଖନ୍ତୁ ମୁଁ ସବୁଗୁଡ଼ା କେତେବେଳେ ଛାଣି ପକେଇଲି ମୋତେ ଜଣା ପଡ଼ିଲାନି। ସଙ୍ଗେ ସଙ୍ଗେ ଛୁଆ ମୋର ଦୌଡ଼ି ଆସି କହୁଛି, ମା, ବହୁତ ଭଲ ଦେଖାଯାଉଛି। ସାଙ୍ଗମାନେ, ଏଥିରେ ଆପଣମାନେ ଗୁଜୁରାତି ହଉ କିମ୍ବା ନଡ଼ିଆ ବି ଏଥିରେ ତମେ ମାନେ ମିକ୍ସ କରିକିରି ବଡ଼ା ଛାଣି ପାରିବେ। ତାପରେ ଏହାକୁ ଆମର ଓଡ଼ିଆ ଭାଷାରେ କହନ୍ତି, ଓଡ଼ିଆ ଲୋକମାନେ କହନ୍ତି, ଆମର ଯଦି ଚୁଲିରେ କୌଣସି କାମ ତେଲରେ କରାଯାଏ ତ ତାକୁ ତେଲ ନ କହି ପାଣି କହିବା। ଏହା ପ୍ରାୟ ଅଧିକାଂଶ ଲୋକ ଜାଣିନାହାନ୍ତି। ପାଣି ଗରମ ହେଲା ପରେ ଅଳ୍ପ ପକାଇ ଦେଖିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଫୁଲ ହେଇଗଲା।
କରେଇ
ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।